ହାଏ, ହ୍ୟାଲୋ, ନମସ୍ତେ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବି ଭାଜି ଶାଗର ସବଜି। ଆଜି ହେଉଛି ଶନିବାର। ଏଠି ମୁଁ ଲାଲ ଖୋସଲା ଶାଗ ନେଇଛି। ଶାଗକୁ ଭଲ କରି ବାଛି ନେବି। ଭଲ କରି ପାଣିରେ ଧୋଇ ଶାଗକୁ କାଟି ନେବି। 2 ଚାମଚ ତେଲ ଦେଲି, ହାଫ୍ ଚାମଚ ସୋରିଷ, 2ଟା କଞ୍ଚା ଲଙ୍କା, 4-5 କୋଲା ରସୁଣ। ଟିକେ ଭାଜି ହେଲା ପରେ ଗୋଟେ ପିଆଜକୁ କାଟି ପକାଇବି। ପିଆଜ ଟିକେ ଲାଲ ହେଲା ପରେ କଟା ଶାଗକୁ ପକାଇବି। ସ୍ୱାଦ ଅନୁସାରେ ଲୁଣ, 7-8 ମିନିଟ୍ ପରେ ଶାଗ ରେଡ଼ି ହେଇଯାଇଛି। ଦହି ଭଜା ପାଇଁ ମୁନିକା ଆଉ କଦଳୀକୁ କାଟି ପ୍ରେସରରେ ଗୋଟେ ସିଟି ଦେଇଦେବି। ପିଠଉ ଭଜା ପାଇଁ ବାଇଗଣକୁ ଗୋଲ ଗୋଲ କରି କାଟୁଛି। ଠିକ୍ ଅଛି ଫ୍ରେଣ୍ଡ, ଭାତ ହୋଇଗଲାଣି। ଭାତକୁ ଗାଳି ଦେଉଛି, ତାପରେ ଆପଣଙ୍କ ସହ କଥା ହେବି। ସିଝା କଦଳୀ ଏବଂ ମୁନିକାକୁ ପ୍ରେସରରୁ ବାହାର କରି ନେଉଛି।
ଏବେ ମୁଁ ବାଇଗଣ ଭଜା ବସାଉଛି। ବାଇଗଣକୁ ଆର ସାଇଡ଼କୁ ଓଲଟାଇ ଦେବି। ବାଇଗଣ ଭଜା ହେଇଗଲାଣି, ତାକୁ ପ୍ଲେଟ୍କୁ ବାହାର କରିନେବି। ଏବେ କଦଳୀ ଭଜା ବସେଇବି। କଦଳୀକୁ ମଧ୍ୟ ଆର ସାଇଡ଼କୁ ଓଲଟାଇ ନେବି। କଦଳୀ ଭଜା ହେଇଗଲାଣି, ତାକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବି। ଏବେ ମୁଁ ମୁନିକା ଭଜା ବସେଇବି। ଡାଲମାକୁ ଫୁଟଣ ଦେଇଦେଉଛି। ଠିକ୍ ଅଛି ଫ୍ରେଣ୍ଡ, ଏବେ ରୋଷେଇ ସରିଲାନ, ଏବେ ଖାନା ବାଢ଼ି ଦେଉଛି। ଆଜିର ଲଞ୍ଚରେ ଭାତ, ଡାଲମା, କଦଳୀ ଭଜା, ବାଇଗଣ ଭଜା, ଭାଜି ଶାଗ, ମୁନଗା ଭଜା। ତ ଠିକ୍ ଅଛି ଫ୍ରେଣ୍ଡ, ଆସନ୍ତୁ ଆପଣମାନେ ବି ଖାଇନେବେ। ଖାନା ପିନା ସରିଲାନ, ଆସନ୍ ଭେଟିବା ମୋର ଝିଆରି ସଙ୍ଗେ। ସିଏ ଆପଣଙ୍କୁ ନମସ୍କାର କରୁଛି। ମୁଇଁ ତାକେ କହୁଛି, ତୁ ଟିକେ ତୋର ନାଁ କହିଦେ। ସିଏ କହୁଛି, ନାଇଁ ବଡ଼ମା, ମୋତେ ଲାଜ ଲାଗୁଛି। ଆସନ୍ ଦେଖମା ତାର ଡ୍ୟାନ୍ସ। ଆପଣମାନକେ ତାର ନାଁ କହିବାକେ ଭୁଲିଗଲି। ତାର ନାଁ ହେଉଛି ଈଶାନୀ, ମୋର ମଝିଆ ଦିଅରଙ୍କ ଝିଅ। ଦେଖନ୍ତୁ କେତେ ସୁନ୍ଦର ସେ ଡ୍ୟାନ୍ସ କରୁଛି। ନାଚି ନାଚି ସେ ମୋତେ ଡାକୁଛି, ଆସ ବଡ଼ମା, ମୋ ପାଖେ ଟିକେ ଛିଡ଼ା ହେବ। ତ ମୁଁ ଯାଉଛି, ତା ପାଖେ ଟିକେ ଛିଡ଼ା ହେଇଯିବି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ।
ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ସମସ୍ତଙ୍କୁ ମୋର ଜୁହାର।